ହେଇଚିରେ ପୁଅ, ଆସିଲା ମସରୁମ, ଆସିଲା କ୍ୟାପସିକମ୍, ଆସିଲା ଧନିଆ ପତ୍ର, ଆସିଲା ରସୁଣ, ଆସିଲା ପିଆଜ। ଟିକେ ଷ୍ଟାଇଲ ମାରି ଘୁଷାରି ଦିଅ, କାହିଁକି ନା ଷ୍ଟାଇଲ ମାରି ଦେଖେଇଦେବା ଭେସୁଙ୍ଗା ପତ୍ର, ବୁଝିଲ କି? ଚାଲ, ଷ୍ଟାଇଲ ମାରିକି ନେଇଯିବା, ୟା କାମ ସରିଲା। ହେଇଛି, ଆଇଲା ପାତ୍ର। ପାତ୍ରରେ ଢାଳିଲି ମସରୁମକୁ। ଦେଖିଲି ମସରୁମ ବହୁତ ଗନ୍ଧିଆ ହେଇଛି, କାହିଁକି ନା ମସରୁମରେ ବ୍ୟାକ୍ଟେରିଆ ଥାନ୍ତି। ସେଥିପାଇଁ କିଛି ଲୁଣ, କିଛି ହଳଦୀ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଧୋଇଦେଲି। କେମିତି ଧୋଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଟିକେ ହଲେଇ ଦେବେ, ଗୋଟେ ଗୋଟେ ଧରିକି ରେନ୍ଥି ପକେଇବେ, ରେନ୍ଥି ପକେଇବେ, ରେନ୍ଥି ପକେଇବେ। ଦେଖିଲ କି? ରେନ୍ଥି ପକେଇବେ, ରେନ୍ଥି ପକେଇବେ, ରେନ୍ଥି ପକେଇବେ। ଦେଖିଲ କି? ରେନ୍ଥି ପକେଇବେ, ରେନ୍ଥି ପକେଇବେ, ରେନ୍ଥି ପକେଇବେ। ଦେଖିଲ କି? ଏମିତି କରିକି ଧୋଇ ନେବେ। ଚାଲନ୍ତୁ ନେଇଯିବା। କିଲୋ ପୁଅ ଝିଅମାନେ, ଆସିଲା କ୍ୟାପସିକମ୍। କ୍ୟାପସିକମ୍କୁ ଉଠେଇକି କଚାଡ଼ି ଦେଲି, ଦେଖନ୍ତୁ ଏମିତି। ବର୍ତ୍ତମାନ ଆସିଲା ରସୁଣ। ରସୁଣକୁ ଟେକିକି ପୁଣି କଚାଡ଼ି ଦେଲି, ହେଇଗଲା ଚୁନା। ବର୍ତ୍ତମାନ ଆସିଲା ପିଆଜ। ପିଆଜକୁ ଟେକିକି ଟେକିକି ଟେକିକି, ହଁ, ଟେକିକି ନେଇକି କଚାଡ଼ି ଦେଲି। ପିଆଜ ହେଇଗଲା କଚ କଚ। ବର୍ତ୍ତମାନ ବୁଝିଲ କି? ଚାଲ, ଷ୍ଟାଇଲ ମାରି ନେଇଯିବା। ହେଇଛି ରେ ପୁଅ, ଧୋଇ ଧାଇକି ଆସିଲା ଜଇଁ ପୁଅ। ଜଇଁ ପୁଅକୁ ଧରି ନିଅ, ଗୋଟେ ଚିରା, ତାକୁ ଟେକି ନେଇକି ଆଉ ଗୋଟେ ଚିରା ପକେଇକି ଦେଖେଇ ଦିଅ। ଦେଖ ଏମିତି। ଚାଲନ୍ତୁ ଶିଖେଇବି। ଚୁଁ ଚୁଁ, ବୁଝିଲ କି? ଚୁଁ ଚୁଁ, ବୁଝିଲ କି? ଦେଖ ଏମିତି। ଏବେ କହିବ ଯେ ମୁଁ ତମକୁ ବତେଇଲିନି ବୋଲି, ବୁଝିଲ କି? ହେଇଛି ରେ ପୁଅ ଝିଅ ମାନେ, ଗୋଟେ କପ୍ କର୍ଣ୍ଣଫ୍ଲାୱାର, ଗୋଟେ କପ୍ ମଇଦା, ଟିକେ ବ୍ଲାକ୍ ପେପର, ଟିକେ ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ସ୍ପାଇସନେସ୍ ପାଇଁ ସେଜୱାନ ଚଟନି ପକେଇକି ତାକୁ କୁଚୁରୁ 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 କରିକି ଗୋଳେଇ ଦିଅ। ଆଉ ଦରକାର ପଡ଼ିଲେ ମଝିରେ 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 ଟିକେ ପାଣି ଦେଇକି ଗୋଳେଇ ଦିଅ। ଦେଖ ଏମିତି, ବୁଝିଲ କି? ଚାଲ, କୁଚୁରୁ କୁଚୁରୁ ଗୋଳେଇ ଚାଲ, ଆଉ ଟିକେ ପାଣି ଦେଇକି। ବର୍ତ୍ତମାନ ଗୋଟେ ବଢିଆ ବ୍ୟାଟରଟେ ରେଡି ହେଇଗଲା। ଚାଲନ୍ତୁ, ଆମର ତେଲ ତାତିଲାଣି, ଏବେ ତେଲ ପାଖକୁ
ଖିଲି ଖିଲିକି ତାତିଲାଣି ତେଲ। ଏବେ ମସରୁମକୁ ଗୋଟେ ଗୋଟେ କରିକି ତା ଭିତରକୁ ପେଲ। ପେଲିଲ, ଦେଖ ଏମିତି ପେଲିବ, ନହେଲେ ହାତ ପୋଡ଼ିଯିବ। ଦେଖିନିଅ ଏମିତି, ବୁଝିଲ କି? ବର୍ତ୍ତମାନ ସବୁ ଲାଗିଯାଇଛି, ତାକୁ ଟିକେ ଛଡ଼େଇ ଦବା, ନହେଲେ ଭାରି ଅବାଗିଆ ଦିଶିବ ନୁହଁ। ବର୍ତ୍ତମାନ ସେଣ୍ଡା ହେଇଗଲା ଆମର ମସରୁମ। ଚାଲନ୍ତୁ ଛାଣି ନେଇକି ରଖିନବା। କିଲୋ ଝିଅ, ଗରମ ହେଲା ତେଲ, ରସୁଣକୁ ତା ଉପରକୁ ପେଲ, ପୁଣି କଟର କଟର ଟିକେ କର ଗେଲ। ବର୍ତ୍ତମାନ କ୍ୟାପସିକମକୁ ତା ଉପରକୁ ପେଲ, ପୁଣି ତାକୁ କଟର କଟର ଟିକେ କର ଗେଲ। ବର୍ତ୍ତମାନ ଆସିଲା ପିଆଜ, ତାକୁ ପୁଣି କଟର କଟର ଟିକେ ଭାଜ। ଯେପର୍ଯ୍ୟନ୍ତ କଟର କଟର ଭାଜିବ, ସେ ପର୍ଯ୍ୟନ୍ତ ତା ମଜା ଆସିବ। କାହିଁକି ନା ଅତି ଭାଜିବନି, ଅତି ଭାଜିଲେ ତା କ୍ରଞ୍ଚିନେସ୍ ଖରାପ ହବ, ତମେ କହିବ ମତେ କହିଲାନି। ବର୍ତ୍ତମାନ ପୁଣି ଆସିଲା ସେଜୱାନ ଚଟନି ଆଉ ଟିକେ ଗୋଲମରିଚ ପାଉଡର। ପୁଣି କଟର କଟର ତାକୁ ଟିକେ ଭାଜ, ଯେପର୍ଯ୍ୟନ୍ତ ତା କଲର ଚେଞ୍ଜ ନ ହେଇଯାଇଛି। ବର୍ତ୍ତମାନ ଆସିଲା ଆମର ଲୁଣ, ତାପରେ କିଛି ସୋୟା ସସ୍, ତାପରେ ଟମାଟୋ ସସ୍ ପଡ଼ୁନି, ହଁ, ତାପରେ ଚିଲି ସସ୍ ପଡ଼ ପଡ଼ ପଡ଼, ହଁ, ଚିଲି ସସ୍ ବର୍ତ୍ତମାନ ପକେଇକି କଟର କଟର ଭାଜି ଦିଅ। ବର୍ତ୍ତମାନ ସବୁ ମସରୁମକୁ ତା ଉପରେ ପକେଇ ଦିଅ। ପୁଣି ଗେଲେଇ ତେଲେଇକି କଟର କଟର କରିକି ଭଲସେ ଗୋଳେଇ ଦିଅ। କିଛି କର୍ଣ୍ଣଫ୍ଲାୱାର ପାଣି ପକେଇ ଦିଅ। ପୁଣି କଟର କଟର ଭଲ କି ଚଲେଇ ଦିଅ। ସେଣ୍ଡ ସେଣ୍ଡା ହେଇଗଲା ଆମର ମସରୁମ ଚିଲି। ଚାଲନ୍ତୁ ଷ୍ଟାଇଲ ମାରିକି ଦେଖେଇଦେବା। ରେ ପୁଅ, ଆସିଲା ତମର ମସରୁମ ଚିଲି। ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର, ଷ୍ଟାଇଲ ମାରିକି ଧନିଆ ପତ୍ର, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଟେକ୍ସଚର ବହୁତ ବଢିଆ ଦେଖାଯାଉଛି। ଚାଲ ମୋ ଖାଇବା। ଏ ଗଳି ପଡୁଛୁ, ଗଳି ପଡ଼ିଲେ ବି ତତେ ଖାଇବି। ଆ ଆ ଥରେ ନିହାତି କରିକି ଖାଆନ୍ତୁ,